ସେପଟେ ମନ୍ଦିରରେ ସୁରକ୍ଷା ଦୃଷ୍ଟିରୁ କମିଶନରେଟ୍ ପୋଲିସ ପକ୍ଷରୁ 33 ପ୍ଲାଟୁନ୍ ଫୋର୍ସ ମୁତୟନ ହୋଇଛନ୍ତି। ଯାନବାହନ ଚଳାଚଳ ଓ ଟ୍ରାଫିକ୍ ନିୟନ୍ତ୍ରଣ ନିମନ୍ତେ, ଜନସାଧାରଣ ଓ ପଥଚାରୀଙ୍କର ସୁବିଧା ନିମନ୍ତେ କମିଶନରେଟ୍ ପୋଲିସ ଆଡଭାଇଜରୀ ଜାରି କରିଛନ୍ତି।
ଜାଗର ପାଇଁ ଆମର ବ୍ୟାପକ ସୁରକ୍ଷା ବ୍ୟବସ୍ଥା କରାଯାଇଛି। ଟୋଟାଲ 30 ପ୍ଲାଟୁନ୍ ଫୋର୍ସ ମୁତୟନ ହେଇଛନ୍ତି। 100 ଜଣ ଅଫିସର ମଧ୍ୟ ଅଛନ୍ତି। ଟେମ୍ପଲ ଭିତରେ ଜଣେ ଆଡ଼ିସନାଲ ଡିସିପି ଚାର୍ଜ ଅଛନ୍ତି। ବାରିକେଡ୍ ବ୍ୟବସ୍ଥା ବହୁତ ଶୃଙ୍ଖଳିତ ଭାବେ ଯେମିତି ହେଇପାରିବ ଦର୍ଶନ, ସେଥିପାଇଁ କରାଯାଇଛି। ତା ଆଜି ସକାଳ 4ଟାରୁ ଭକ୍ତମାନେ ବାରିକେଡ୍ ଭିତରେ ପ୍ରବେଶ କରି ଦର୍ଶନ ଆରମ୍ଭ କରାଯାଇଛି।
ଆମର ଥ୍ରୀ ଲେୟର୍ଡ ଟ୍ରାଫିକ୍ ଆରେଞ୍ଜମେଣ୍ଟ କରାଯାଇଛି। ସବୁଠୁ ଇନରମୋଷ୍ଟ ଲେୟର ଯେମିତି ଆପଣ ଏଠି ଦେଖିପାରୁଛନ୍ତି ଆମ ପଛରେ, ଏଇଠୁ ନେଇକି ଆମର ଯେଉଁ ବଢ଼େଇବାଙ୍କ ଛକ ଅଛି, ସେଇ ଏଣ୍ଟାୟାର ଷ୍ଟ୍ରେଚ୍ଟା ପେଡେଷ୍ଟ୍ରିଆନ୍ ଓନ୍ଲି ଜୋନ୍ ଅଛି। ଭଜନ ମଣ୍ଡପ ପାଖାପାଖି ଏରିଆ ଯେଉଁଟା ଅଛି, ସେଠି ଖାଲି ଲୋକ ପଦଚଲା ପଥ ପାଇଁ ଅଛି ସେଟା। ଆମର ରେଗୁଲାର ମୁଭମେଣ୍ଟ ସତ୍ତ୍ୱେ ଆମର ଭିଆଇପି, ଭିଭିଆଇପି ମୁଭମେଣ୍ଟସ୍ ମାନଙ୍କ ପାଇଁ ବି ଡିଫାଇନ୍ଡ ପ୍ଲାନ୍ ଅଛି। ପର୍ଟିକୁଲାର ଗାଡ଼ି ଗୁଡ଼ାକର ଆମର ଯେଉଁଟା ଅଛି, ଏଠି ବ୍ଲଡ଼ ବ୍ୟାଙ୍କ ପାଖରେ ପାର୍କିଂ ସ୍ପେସ୍ ଡିଜାଇନ୍ କରାଯାଇଛି। ନର୍ଥ ଗେଟ୍ ପାଖରେ ଆମର ଟିକେ ସ୍ପେସ୍ ରଖାଯାଇଛି, ଯଦି ଇନ୍ କେସ୍ ଦରକାର ପଡ଼ିବ ତାକୁ ବ୍ୟବହାର କରିବା ପାଇଁ।
ତେବେ ଶାନ୍ତି ଶୃଙ୍ଖଳାରେ ଦର୍ଶନ ପାଇଁ ସବୁ ପ୍ରକାର ବନ୍ଦୋବସ୍ତ ହୋଇଛି, କାରଣ ଆଜି ପ୍ରତ୍ୟେକ ଶୈବପୀଠରେ ବେଶ ଭିଡ଼ ପରିଲକ୍ଷିତ ମଧ୍ୟ ହେଉଛି। ସେଥିପାଇଁ କମିଶନରେଟ୍ ପୋଲିସ ପକ୍ଷରୁ ମଧ୍ୟ ଆଡଭାଇଜରୀ ଜାରି ହୋଇଛି ଏବଂ ପ୍ଲାଟୁନ୍ ପୋଲିସ ଫୋର୍ସ ମଧ୍ୟ ବର୍ତ୍ତମାନ ସେଠାରେ ନିୟୋଜିତ ହୋଇଛନ୍ତି। କିଭଳି ଶାନ୍ତି ଶୃଙ୍ଖଳାର ସହିତ ସୁରୁଖୁରୁରେ ଶ୍ରୀଜୀଉଙ୍କୁ ଦର୍ଶନ କରିବେ, ସେ ନେଇ ମଧ୍ୟ ସବୁ ପ୍ରକାର ବନ୍ଦୋବସ୍ତ ହୋଇଛି। ତେବେ ମାଉସୀ ମା ପାର୍ଶ୍ୱରୁ ରଥ ରୋଡକୁ ଆସୁଥିବା ଚାରିଚକିଆ ଯାନଗୁଡ଼ିକୁ ଛଡ଼ାଯିବ ନାହିଁ। ଉକ୍ତ ଯାନଗୁଡ଼ିକ ବିବେକାନନ୍ଦ ମାର୍ଗରେ ସାନିଟୋରିୟମ ଛକ ଦେଇ କଚରା ପିଣ୍ଡି ପର୍ଯ୍ୟନ୍ତ ଯାଇ କେଦାର ଗୌରୀ ମନ୍ଦିର ରାସ୍ତାର ଉଭୟ ପାର୍ଶ୍ୱରେ ପାର୍କିଂ କରିବେ। ସେହିପରି ରବି ଟକିଜ୍ ପଟୁ ଆସୁଥିବା ସମସ୍ତ ଗାଡ଼ି କଚରା ପିଣ୍ଡି ପର୍ଯ୍ୟନ୍ତ ଯିବେ। ସେଠାରେ ଚାରିଚକିଆ ଯାନଗୁଡ଼ିକ କେଦାର ଗୌରୀ ମନ୍ଦିର ରାସ୍ତାର ଉଭୟ ପଟରେ ପାର୍କିଂ କରିପାରିବେ ଏବଂ ଦୁଇ ଚକିଆ ଯାନଗୁଡ଼ିକ କଚରା ପିଣ୍ଡିରୁ କୋଟିତିରୁ ଗଳିରୁ ବାମକୁ ଯାଇ ଅନନ୍ତ ବାସୁଦେବ ମନ୍ଦିରରେ ଉତ୍ତର ପାର୍ଶ୍ୱରେ ପାର୍କିଂ କରିପାରିବେ। ଗ୍ୟାରେଜ ଛକ ଓ ସାମନ୍ତରାପୁର ପଟୁ ଆସୁଥିବା ସମସ୍ତ ଗାଡ଼ିଗୁଡ଼ିକୁ ମଧ୍ୟ ସବଷ୍ଟେସନ ଛକ ଦେଇ ବିଏମ୍ସି ମାର୍କେଟ କମ୍ପ୍ଲେକ୍ସ ପାର୍କିଂ ସ୍ଥାନକୁ ଛଡ଼ାଯିବ। ସେହିପରି କେଉଟ ସାହି ପଟୁ ଆସୁଥିବା ଗାଡ଼ିଗୁଡ଼ିକୁ କେଦାରଗଳି ତାରିଣୀ ରିସର୍ଟରେ ସବଷ୍ଟେସନ ଛକ ଦେଇ ବିଏମ୍ସି ମାର୍କେଟ କମ୍ପ୍ଲେକ୍ସ ପାର୍କିଂ ସ୍ଥାନକୁ ଛଡ଼ାଯିବ। ଅନ୍ୟପଟେ ଦକ୍ଷିଣକାଳୀ ମନ୍ଦିର ରାସ୍ତା ଏବଂ ତାରାସୁନ୍ଦରୀ ରାସ୍ତା ପଟୁ ଆସୁଥିବା ସମସ୍ତ ଗାଡ଼ିଗୁଡ଼ିକୁ ଏସ୍ଏମ୍ ହାଇସ୍କୁଲ ଏବଂ ବିଏମ୍ ହାଇସ୍କୁଲ ପଡ଼ିଆକୁ ଛଡ଼ାଯିବାର ବ୍ୟବସ୍ଥା ହୋଇଛି। ପୁରାମା ଗେଟ୍ ପଟୁ ଆସୁଥିବା ସମସ୍ତ ଚାରିଚକିଆ ଗାଡ଼ିକୁ ଜାମ୍ବେଶ୍ୱର ପାଟଣା ଛକରୁ ବଢ଼େଇବାଙ୍କ ଆଡ଼କୁ ଛଡ଼ାଯିବ ନାହିଁ। ରଥ ରୋଡରୁ ଆସୁଥିବା ସମସ୍ତ ଦ୍ୱିଚକିଆ ଯାନଗୁଡ଼ିକୁ ବଢ଼େଇବାଙ୍କ ଦେଇ ଏସ୍ଏମ୍ ହାଇସ୍କୁଲ ଏବଂ ବିଏମ୍ ହାଇସ୍କୁଲ ପଡ଼ିଆକୁ ପାର୍କିଂ ଛଡ଼ାଯିବ। ସମସ୍ତ ବସ୍ଗୁଡ଼ିକ ଗ୍ୟାରେଜ ଛକରୁ ସବଷ୍ଟେସନ ଛକ ଦେଇ ବିଏମ୍ସି ମାର୍କେଟ କମ୍ପ୍ଲେକ୍ସ ସ୍ଥାନକୁ ଛଡ଼ାଯିବ। ସେହିପରି ବିନ୍ଦୁସାଗର ପଟରୁ ଭଜନ ମଣ୍ଡପ ଆଡ଼କୁ କୌଣସି ଯାନକୁ ଛଡ଼ାଯିବ ନାହିଁ।